ଆଜ୍ଞାମାନେ ନମସ୍କାର, welcome କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜ୍ଞାମାନେ, ଆସୁନ୍ ଇ ଭିଡ଼ିଓରେ ଆଜକା ଆମେ ଡିଟେଲ୍ସରେ କଥା ହେମା ଜର୍ସି ଗାଈ ବିଷୟରେ। ତ ଆଜ୍ଞାମାନେ, ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖୁନ୍, ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ଓଡ଼ିଶା ଜଳବାୟୁରେ ଖାପ ଖୁଆଇ ପାରୁଥିବା ନମ୍ବର 1 ଗାଈଟା ହେଲା ଜର୍ସି ଗାଈ। ଆମର ଓଡ଼ିଶାର ସମସ୍ତଙ୍କର ଲୋକପ୍ରିୟ ଗାଈଟା ହେଲା ଜର୍ସି ଗାଈ। ତ ଆଜ୍ଞାମାନେ, ଆସୁନ୍ ଜାନ୍ମା ଆପଣମାନେ ଜର୍ସି ଗାଈକେ କେନ୍ତା କରି ଚିହ୍ନି ପାରବେ। ତ ଆଜ୍ଞାମାନେ, ଜର୍ସି ଗାଈର ବଡ଼ିର କଲର୍ଟା ଆସି କ୍ରିମ୍ କଲର୍ ଆଉ ଡାର୍କ ବ୍ରାଉନ୍ରେ ଦେଖାଯାଏସି। ଜର୍ସି ଗାଈର ବଡ଼ିର ହାଇଟ୍ଟା 45 ଇଞ୍ଚେସ୍ରୁ 47 ଇଞ୍ଚେସ୍ ପର୍ଯ୍ୟନ୍ତ ରହେସି। ଗୋଟେ ବଡ଼ ଜର୍ସି ଗାଈର ବଡ଼ିର ଓଜନ ମେଲ୍ର ପଲେଇ ଆସି 600ରୁ 700 କେଜି ଭିତରେ ଆଉ ଫିମେଲ୍ର ବଡ଼ିର ଓଜନଟା ପଲେଇ ଆସି 350ରୁ 400 କେଜି ଭିତରେ। ଆମେ ଯଦି ହଲଷ୍ଟିନ୍ ଗାଈକେ କମ୍ପେୟାର କର୍ମା, ତ ଜର୍ସି ଗାଈର ଚମଡ଼ାଟା ଟିକେ ଟାଇଟ୍ ରହେସି, ତାର୍ ଦେହରେ ବେଶୀ ଫ୍ୟାଟ୍ ଏନେ ରହେ। ତ ଆଜ୍ଞାମାନେ, ଗୋଟେ ପିଓର ଜର୍ସି ଗାଏ 20ରୁ 25 ଲିଟର ପର୍ଯ୍ୟନ୍ତ କ୍ଷୀର ଦେସି। ଜର୍ସି ଗାଏର କ୍ଷୀରର ଫ୍ୟାଟ୍ 5ରୁ 6% ରହେସି। ତ ଆଜ୍ଞାମାନେ, ଜର୍ସି ଗାଏର ଲାଇଫ୍ ସ୍ପାନ୍ଟା ରହେସି 20ରୁ 25 ବର୍ଷ ପର୍ଯ୍ୟନ୍ତ ଇ ବଞ୍ଚି ପାର୍ସି। ଗୋଟେ ଭଲ୍ ଜର୍ସି ଗାଏଟା ତାର୍ ଜୀବନ କାଳରେ 12ରୁ 14ଟା ଭିତରେ ଛୁଆ ଜନ୍ମ କର୍ସି। ତ ଆଜ୍ଞାମାନେ, ଜର୍ସି ଗାଈଟା ସର୍ବପ୍ରଥମେ ବ୍ରିଟେନରେ ଇତାର ଅରିଜିନଟା ହେଇଥିଲା। ବର୍ତ୍ତମାନ କାଳରେ ଆମର ଓଡ଼ିଶାର ବହୁତ ପ୍ରିୟ ଗାଈ ହିସାବରେ ଜର୍ସି ଗାଈଟା ରହୁଛେ। ତ ଆଜ୍ଞାମାନେ, HF ଗାଈର ତୁଳନାରେ ଜର୍ସି ଗାଈର ବଡ଼ିର ଲେନ୍ଥର ସାଇଜ୍ ଟିକେ ଲମ୍ବା ରହେସି। ଜର୍ସି ଗାଈର ବଡ଼ିର ଚମଡ଼ାଟା ଟିକେ ଟାଇଟ୍ ରହେସି, ହେଥିର୍ଲାଗି ଜଲ୍ଦି ଟିକେ ବୁଢ଼ା ନାଇଁ ହୁଏ। ଜର୍ସି ଗାଈର ମୁଣ୍ଡର ସାଇଜ୍ ଟିକେ ଛୋଟ ରହେସି, ତାର୍ କାନ୍ ମାନେ ଛାଟ ଛାଟ ରହେସି ଆଉ ଛୋଟ ଛୋଟ ରହେସି। ତ ଆମର୍ ଓଡ଼ିଶାର ଚାଷୀ ଭାଇମାନେ, ଆପଣମାନେ ଗୋଟିଏ ଦିଗ ପ୍ରତି ଧ୍ୟାନ ଦେବାର୍କେ ପଡ଼ବା ଆପଣମାନେ ଯେତେବେଲେ ଜର୍ସି ଗାଏଟା କିଣବାର୍କେ ଯାଉଛନ୍। ଫାର୍ଷ୍ଟ ପଏଣ୍ଟଟା ହେଲା କି ଜର୍ସି ଗାଏର ଦେହରେ ବେଶୀ ଫ୍ୟାଟ୍ ଅଂଶ ନାଇଁ ଥିବାର୍ କଥା। ଯଦି ବେଶୀ ଫ୍ୟାଟ୍ ଅଛେ ତାର୍ ଦେହରେ, ତ ଇ ବେଶୀ କ୍ଷୀର ନାଇଁ ଦିଏ, ଆପଣମାନେ ଜାଣିଯିବେ। ସେକେଣ୍ଡ ପଏଣ୍ଟ ହେଲା କି ତାର୍ ଚମଡ଼ାଟା ଟାଇଟ୍ ରହିବାର୍ କଥା। ତ ଆଜ୍ଞାମାନେ, ବାକି ଗାଏର ତୁଳନାରେ ଜର୍ସି ଗାଏର ରୋଗ ପ୍ରତିରୋଧକ ଶକ୍ତିଟା ବହୁତ ବେଶୀ ଥିସି, ହେଥିର୍ ଲାଗି ଜର୍ସି ଗାଏକେ ବେଶୀ ବେମାର୍ ସେମାର୍ ନାଇଁ ହୁଏ। ଆମର୍ ଓଡ଼ିଶା ଜଳବାୟୁରେ ବହୁତ ବଢ଼ିଆ ହିସାବେ ଇ ଖାପ ଖୁଆଇ କରି ରହିପାର୍ସି। ଆମର୍ ଓଡ଼ିଶାର ଗରମ ଜଳବାୟୁରେ ମଧ୍ୟ ନିଜକେ ବହୁତ ଭଲ୍ ହିସାବେ ମେଣ୍ଟେନ୍ କରିକରି ରଖିପାର୍ସି। ତ ଆଜ୍ଞାମାନେ, ଜର୍ସି ଗାଈକେ ଆପଣମାନଙ୍କୁ ଖାଲି ଟାଇମ୍ ଟୁ ଟାଇମ୍ ଟିକେ ଭଲ୍ ହିସାବେ ଟିକେ ଭ୍ୟାକ୍ସିନ୍ କରବାର୍କେ ପଡ଼ବା, ଟୀକା ମାନେ ଦେବାର୍କେ ପଡ଼ବା। ଜର୍ସି ଗାଈର ସାଇଜ୍ଟା ମିଡ଼ିୟମ୍ ସାଇଜ୍ ହେଇଥିବାରୁ ତାକେ ବେଶୀ କିଛି ଦାନା କି ବେଶୀ କିଛି ଘାସ ବି ଦେବାର୍କେ ନାଇଁ ପଡ଼େ। ତ ଆଜ୍ଞାମାନେ, ଆମର୍ ଓଡ଼ିଶାର ଚାଷୀ ଭାଇମାନେ, ବର୍ତ୍ତମାନ ସରକାର ମଧ୍ୟ ଡାଏରୀ ଫାର୍ମ ଲାଗି ଭଲ୍ ଭଲ୍ ସବସିଡ଼ି ଆପଣମାନଙ୍କର ଲାଗି ରଖିଛନ୍। ତ ଆମର୍ ଓଡ଼ିଶାର ଯେନ୍ ବି ଚାଷୀ ଭାଇମାନେ ଡାଏରୀ ଫାର୍ମଟା ଷ୍ଟାର୍ଟିଂ କରବାକେ ଚାହୁଁଛନ୍, ଆପଣମାନଙ୍କୁ ସରକାର ତରଫରୁ ମଧ୍ୟ ସୁବିଧା ସହଯୋଗ ମିଲୁଛି। ଜର୍ସି ଗାଈଟା ବହୁତ ବଢ଼ିଆ ଗାଏଟିଏ, ଆମର୍ ଓଡ଼ିଶାରେ ତାର୍ ବହୁତ ଚାହିଦା ରହୁଛି। ତାର୍ ଗୋରସ ମଧ୍ୟ ବହୁତ ବଢ଼ିଆ ଫ୍ୟାଟ୍ ରହୁଛି। ଆଉ ତାକେ ସବୁଠାରୁ ବଡ଼ ପଏଣ୍ଟ ହେଲା କି ତାକେ ବେଶୀ ବେମାର୍ ସେମାର୍ ନାଇଁ ହେବାର୍। ଜର୍ସି ଗାଈର ମେଣ୍ଟେନାନ୍ସଟା ବହୁତ ଲୋ ରହୁଛି। ଆମର ଓଡ଼ିଶାର ଗରମ ଜଳବାୟୁରେ ମଧ୍ୟ ନିଜକେ ଖାପ ଖୁଆଇ କରି ରହିପାରୁଛି, ଏଟାକେ ବେଶୀ ବେମାର୍ ସେମାର୍ ନାଇଁ ହେବାର୍। ତ ଆଜ୍ଞାମାନେ, ଆମର ଓଡ଼ିଶାର ଚାଷୀ ଭାଇମାନେ ଯିଏ ବି ଡାଏରୀ ଫାର୍ମିଂଟା କରବାକେ ଚାହୁଁଛନ୍, ଆପଣମାନେ ଜର୍ସି ଗାଈରୁ ଷ୍ଟାର୍ଟିଂ କରୁନ୍, ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ମିଲ୍ବା। ତ ଆଜ୍ଞାମାନେ, ଆଜିର ଭିଡ଼ିଓ ଏତେ ହିଁ ଆପଣମାନଙ୍କ ଲାଗି। ମୁଇଁ ଆଶା କରୁଛେ ମୋର୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଦେଖବାର୍କେ ଶିଖବାର୍କେ ମିଳିଥିବା। ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଛେ, ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ଆଜ୍ଞାମାନେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.